ଝାମୁରେ ଚାଲିଲେ ଆଇଆଇସି। ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ। ମାଙ୍କ ଆଶୀର୍ବାଦ ମିଳିଲା। ଡେରି ନକରି ନିଆଁରେ ଚାଲିଲେ ଯୋଡୁମ ଥାନାଧିକାରୀ। ଚାଲିଥିଲା ମା କଳାପାଟଙ୍କ ଝାମୁ ଯାତ୍ରା। ଝାମୁ ଦେଖିବାକୁ ପ୍ରବଳ ଲୋକଙ୍କ ସମାଗମ। ମାନସିକଧାରୀ ଜଣକ ପରେ ଜଣେ ନିଆଁରେ ଚାଲୁଥାନ୍ତି। ଯେପରି କୌଣସି ଅଘଟଣ ନ ଘଟୁ ସେଥିପାଇଁ ଯୋଡୁମ ଅଧିକାରୀ ନିୟୋଜିତ ହୋଇଥାନ୍ତି। ହେଲେ ଏତିକିବେଳେ ସୁରକ୍ଷାରେ ନିୟୋଜିତ ପୋଲିସ ଅଧିକାରୀଙ୍କୁ ମାଙ୍କ ଆଶୀର୍ବାଦ ପ୍ରାପ୍ତି ହେଲା। ସେ ଡେରି ନକରି ନିଜକୁ ପ୍ରସ୍ତୁତ କଲେ, ନିଆଁର ଝାମୁରେ ଚାଲିଲେ। ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। କାରଣ ଜଣେ ପୋଲିସ ଅଧିକାରୀ ନିଆଁରେ ଚାଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କୁହନ୍ତି, ମାଙ୍କ ଆଶୀର୍ବାଦ ଯୋଗୁଁ ଡହ ଡହ ନିଆଁରେ ଚାଲିଲେ ବି କିଛି ହୁଏନି। ହନୁମାନ ଜୟନ୍ତୀ, ପବିତ୍ର ପଣା ସଂକ୍ରାନ୍ତି ଅବସରରେ ନରସିଂହପୁର ଶିଶୁପଥର ମା କଳାପାଟଙ୍କ ଝାମୁ ଯାତ୍ରାରେ ନରସିଂହପୁର ଯୋଡୁମ ଥାନା ଆଇଆଇସି ଦିଲ୍ଲୀପ କାଣ୍ଡି ସେଠାରେ ସୁରକ୍ଷା ଲାଗି ନିୟୋଜିତ ହୋଇଥିବା ବେଳେ ହଠାତ୍ ତାଙ୍କ ମନରେ କିଛି ଭାବନା ଆସିଥିଲା। ଆଗ ପଛ କିଛି ନ ଭାବି ସେ ନିଆଁରେ ଚାଲିଥିଲେ। ଝାମୁ ଦେଖିବା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଯୋଡୁମ ଥାନାଧିକାରୀ ଦିଲ୍ଲୀପ କୁମାର କାଣ୍ଡି କହିଛନ୍ତି, ମାଙ୍କର ଆଶୀର୍ବାଦ ବିନା ଏସବୁ ସମ୍ଭବ ନୁହେଁ। ଥାନା ଅଧିକାରୀ ନିଜେ ମା ଠାକୁରାଣୀଙ୍କୁ ଧରି କଡା ନିଆଁରେ ଚାଲିଥିଲେ। ଏହାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୋର ସେମିତି ନିଜର କୌଣସି ବ୍ୟକ୍ତିଗତ ଇଏ ନାହିଁ, ସମାଜର ସମସ୍ତଙ୍କର ମଙ୍ଗଳ ପାଇଁ ମୋର ମାନସିକ ଥିଲା। ତେଣୁକରି ଏମିତି ଗୋଟେ ମୁଁ ଡ୍ରେସ୍ଟା ପିନ୍ଧିଥାଇକି ସଡନ୍ ଗୋଟେ ଏମିତି ଆସିବ ବୋଲି ମୋର ଇଏ ନଥିଲା। ଯେତେବେଳେ ଆସିଲା ମୁଁ ଚାଲିଥିଲି। ମୁଁ ଆଗରୁ କେବେ ଚାଲିନି କି ମୁଁ ଦେଖିନଥିଲି। ଆମ ଆଡ଼େ ମଧ୍ୟ ଏ ଝାମୁ ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ଆଉ ଆଜି ବି ମୋର ଝାମୁରେ ଚାଲିବା ପାଇଁ ମୁଁ କୌଣସି ପ୍ରକାର ମାନସିକ ସଂକଳ୍ପ କରିନଥିଲି କି ଇଏ କରିନଥିଲି।
ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।